ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରର କଳାକ୍ରାନ୍ତି ମହୋତ୍ସବ। ପ୍ରାଚୀନ ମହାନଗରୀ କଟକ ଏକ ଐତିହ୍ୟ ସଂସ୍କୃତି ସମୃଦ୍ଧ ସହର ଏବଂ ଏଠି ପାଣି ପବନରେ ମଧ୍ୟ କଳାକୀର୍ତ୍ତି ଭରି ରହିଛି ବୋଲି ପଶ୍ଚିମବଙ୍ଗର ରାଜ୍ୟପାଳ ଡକ୍ଟର ସିଭି ଆନନ୍ଦ ବୋଷ କହିଛନ୍ତି। କୋଲକାତାର ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଏବଂ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟର ମିଳିତ ଆନୁକୂଲ୍ୟରେ କଟକ କଳା ବିକାଶ କେନ୍ଦ୍ରରେ ମଙ୍ଗଳବାର ସନ୍ଧ୍ୟାରେ ଆୟୋଜିତ କଳାକ୍ରାନ୍ତି ମହୋତ୍ସବକୁ ଉଦ୍ଘାଟନ କରି ପଶ୍ଚିମବଙ୍ଗର ରାଜ୍ୟପାଳ ଡକ୍ଟର ବୋଷ ଏହା ଦର୍ଶାଇଛନ୍ତି। ଏହି କଳାକ୍ରାନ୍ତି ଏକ ଭାରତ ଶ୍ରେଷ୍ଠ ଭାରତ ମହୋତ୍ସବରେ ମହାରାଷ୍ଟ୍ରର ଦୁଇଟି ଓ ଓଡ଼ିଶାର ତିନୋଟି ନୃତ୍ୟ ଦଳ ଯୋଗ ଦେଇଥିଲେ। ଦୀପ୍ତି ଦାସ ମଞ୍ଚ ସଞ୍ଚାଳନ କରିଥିଲେ। ଗୁରୁ ରାହୁଲ ରାମ ହରଦେବଙ୍କ ନିର୍ଦ୍ଦେଶନାରେ ମହାରାଷ୍ଟ୍ରର ଶିଳ୍ପୀମାନେ ଲବଣୀ ଓ ଗୋନ୍ଧାରା ଲୋକନୃତ୍ୟ ପରିବେଷଣ କରିଥିଲା ବେଳେ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ପରିଚାଳନାରେ କଳା ବିକାଶ କେନ୍ଦ୍ର ପରଫର୍ମିଂ ଗ୍ରୁପର ଶିଳ୍ପୀମାନେ ହରିଓମ୍ ଏବଂ ରାମ ଭଜନ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପୁରୀ ରଘୁରାଜପୁର ଗୋଟିକିଆ ଶିଳ୍ପୀମାନେ ସତ୍ୟପ୍ରିୟ ପଲେଇଙ୍କ ନିର୍ଦ୍ଦେଶନାରେ ବନ୍ଦ ନୃତ୍ୟ ପ୍ରଦର୍ଶନ କରିଥିଲା ବେଳେ ଗୁରୁ ଗଙ୍ଗାଧର ଦାସଙ୍କ ପରିଚାଳନାରେ ସମ୍ବଲପୁରୀ ନୃତ୍ୟ ପରିବେଷିତ ହୋଇଥିଲା। ଏହି ଉଦ୍ଘାଟନୀ ସଭାରେ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରର ନିର୍ଦ୍ଦେଶକ ଆସେଲ ଗିଲ୍ ସ୍ୱାଗତ ଭାଷଣ ରଖୁଥିଲା ବେଳେ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରର ସହ ନିର୍ଦ୍ଦେଶକ ଡକ୍ଟର ତାପସ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହୋତ୍ସବରେ ପଦ୍ମଶ୍ରୀ କୁମକୁମ ମହାନ୍ତି, ପଦ୍ମଶ୍ରୀ ଶ୍ୟାମମଣି ଦେବୀ ଓ ପଦ୍ମଶ୍ରୀ ଉତ୍ସବ ଦାସଙ୍କୁ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା।
In the reputed cultural capital of this region. I am very enticed and enthralled to participate in this great art festival which is starting here today. Kalakranti is a part of Ek Bharat, Shreshtha Bharat. Cuttack is an inspiration for all of us to attain the greatest glory in the field of art and culture. I cherish it. I cherish the experience here, the love of the people, the respect which I have for the people. I started my career as a probationary officer in this place. It gives me great nostalgic feeling to come back here and to share the experience with all of you. Thank you.
Sir, एक ही घटना।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।